ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶୋଭନ ସାର୍, ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ସିଏ ହେଉଛି ଆମର ମ୍ୟାଥ୍ ସ୍ପେଶାଲର କ୍ଲାସ୍ 1। ଓକେ, ମ୍ୟାଥ୍ ସ୍ପେଶାଲର କ୍ଲାସ୍ 1 ଏବଂ ଏଥିରେ ଆମେ ଯେଉଁ ପୂର୍ବ ବର୍ଷର ନବୋଦୟ ବିଦ୍ୟାଳୟ ପରୀକ୍ଷାରେ ଆସିଥିବା ଗଣିତ ଗୁଡ଼ିକ ବର୍ଷ ୱାଇଜ୍ ଆମେ ଏଠାରେ ଆଲୋଚନା କରିବା ଏବଂ ଆଜି ଆମେ 2003ର ଗଣିତ ଗୁଡ଼ିକ ଆଲୋଚନା କରିବା। ଦେଖ, ପ୍ରଥମର ଯେଉଁ ପାଟର୍ନ ଥିଲା ତ ସେତେବେଳେ ଆମର 50 ଆସୁଥିଲା ମାନସିକ ଦକ୍ଷତା, ଦେନ୍ 25 25 ଆସୁଥିଲା ଆମର ଓଡ଼ିଆ ଓ ଗଣିତ। ସେଇ ପାଟର୍ନ ଅନୁସାରେ ବର୍ତ୍ତମାନ ଆମର ଏଇ ସେଟ୍ରେ ଟୋଟାଲ 25ଟି ଗଣିତ ଅଛି ଏବଂ 25ଟି ଗଣିତକୁ ଆମେ ଦୁଇଟା ଫେଜ୍ରେ ଆମେ ତାକୁ କଭର କରିବା। ଯେଉଁମାନେ ଆମର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥାଅ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିନେବ। ଯେଉଁମାନେ ଆମର ଏପର୍ଯ୍ୟନ୍ତ ଲର୍ଣ୍ଣର୍ସ ଚଏସ୍ ଆପ୍ଟିକୁ ଡାଉନଲୋଡ଼୍ କରିନାହ, ଗୁଗଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କର। ସେଠାରେ ତୁମକୁ ଫ୍ରିରେ ଅନଲାଇନ୍ ଆପ୍, ଅନଲାଇନ୍ ଟେଷ୍ଟ ଗୁଡ଼ିକ ମିଳିପାରିବ। ଏବଂ ଯେଉଁମାନେ ପେଡ଼୍ କୋର୍ସ ନେବାକୁ ଚାହୁଁଛ, ପେଡ଼୍ କୋର୍ସର ଫିଜ୍ ରହିଛି ମାତ୍ର 500 ରୁପିଜ୍। ସେ 500 ରୁପିଜ୍ରେ ତୁମେ ଟୋଟାଲ୍ କୋର୍ସ ନେଇପାରିବ। ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ତୁମେ ପେଡ଼୍ କୋର୍ସରେ ମଧ୍ୟ ଜଏନ୍ ହେଇପାରିବ। ତ ଆଜିର ମ୍ୟାଥ୍ କ୍ଲାସ୍ଟିକୁ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1, 0, 1, 2 ଏବଂ 3 ଦ୍ୱାରା ଗଠିତ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟାଟି ହେଲା। 0, 1, 2, 3କୁ ନେଇକି କ୍ଷୁଦ୍ରତମ ସଂଖ୍ୟା ଆମେ ଗଠନ କରିବା। ଦେଖ, ଯଦି ସବୁଠୁ କ୍ଷୁଦ୍ରତମ ସଂଖ୍ୟା ଆମେ ଗଠନ କରୁଛେ ତାହେଲେ ଆମର ଆସିବ 1023। 1023 ଆସିବ। ଯେହେତୁ ଆମେ ଶୂନକୁ ଆଗରେ ରଖିପାରିବା ନାହିଁ, ତେଣୁ ଏକରେ ଆଗକୁ ରଖିଲେ ଆମର ଯେଉଁ ସଂଖ୍ୟାଟି ଆସିବ 1023। କିନ୍ତୁ କହିଛି କ'ଣ ପିଲାମାନେ ଏଠାରେ? କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା। ତ ଯୁଗ୍ମ ସଂଖ୍ୟା ଆମେ ଯଦି ଲେଖିବା ତାହେଲେ ହେବ କେତେ? 1024। ସରି, 1024 ହେଲେ ଯାଇକି ଯୁଗ୍ମ ସଂଖ୍ୟା ହେବ। କିନ୍ତୁ ଏଠାରେ 4 ତ ନାହିଁ, ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ୟାକୁ ଆମେ ଓଲଟେଇ ଦେବା, 1032 କରିଦେବା। ତ 1032 ଆମର ଅପସନ୍ ଆଭେଲେବୁଲ୍ ଅଛି କି ନାହିଁ? ଆଭେଲେବୁଲ୍ ଅଛି। ତ 2 ନମ୍ବର ଯେଉଁ ଅପସନ୍ ଅଛି 1032, ଇଏ ହେଉଛି 1 ନମ୍ବରର କରେକ୍ଟ ଆନ୍ସର୍। ଠିକ୍ ଅଛି। ନେକ୍ସଟ ଆମେ କ୍ୱେଶ୍ଚନ୍ 2କୁ ଆମର ମୁଭ୍ କରିଯିବା। କ୍ୱେଶ୍ଚନ୍ ନମ୍ବର 2 କ'ଣ ରହିଛି ଦେଖ, କେଉଁଟି ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା? ଓକେ, ପ୍ରଶ୍ନଟି ରହିଛି କେଉଁଠି ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା। ତ ଏଠି ଦେଇଛି ଦେଖ, କମା ଦେଇକି ଆମେ ପଢ଼ିବା, 70,707, 70,077, 70,770, 70,070। ତ ଚାରିଟାକୁ ଭଲ ଭାବରେ ଦେଖିଲେ ଆମେ ଜାଣିବା 70,000 ତ ସବୁଠି ଅଛି, ଏଠି ଅଛି 707, 77, 770, ଖାଲି 70। ତେଣୁ ସବୁଠୁ ଛୋଟ କିଏ ହେବ? ଆମର ଅପସନ୍ ଡି। ଓକେ, 7070 ହେଉଛି ଏହାର କରେକ୍ଟ ଆନ୍ସର୍, ଯେଉଁଟାକି ଅପସନ୍ ଡି ଆସିବ। ନେକ୍ସଟ ଆମେ ମୁଭ୍ କରିବା ଆମର କ୍ୱେଶ୍ଚନ୍ ନମ୍ବର 3କୁ। ଦେଖ, କ୍ୱେଶ୍ଚନ୍ ନମ୍ବର 3, ଦୁଇଟି ସଂଖ୍ୟାର ଯୋଗଫଳ 11,009, ଗୋଟିଏ ସଂଖ୍ୟା 9,999 ହେଲେ ଅନ୍ୟଟି କେତେ? ଦୁଇଟି ସଂଖ୍ୟାର ଯୋଗଫଳ କେତେ ଦେଲା? 11,009। ଗୋଟିଏ ସଂଖ୍ୟା ଦେଲା 9,999, ତାହେଲେ ଅନ୍ୟଟି କେତେ ହେବ? ଦେଖ, 11,009 ଫେରାଣ 9,999, 9ରୁ 9 ଗଲେ 0, 10ରୁ 9 ଗଲେ 1, ଏଠି 9ରୁ 9 ଗଲେ 0, 10ରୁ 9 ଗଲେ 1। ତାହେଲେ ଆମର ଉତ୍ତର କେତେ ଆସିଲା? 1010। ଦେଖ, ଅପସନ୍ 1ରେ ଆଭେଲେବୁଲ୍ ଅଛି, ତେଣୁ ଆମେ ଏଠାରେ 1010 ଅପସନ୍ 1 କରିପାରିବା। ଠିକ୍ ଅଛି। ତ କ୍ୱେଶ୍ଚନ୍ ନମ୍ବର 3 ମଧ୍ୟ କ୍ଲିଅର ହେଇଗଲା। ନେକ୍ସଟ ଆମେ ମୁଭ୍ କରିବା କ୍ୱେଶ୍ଚନ୍ ନମ୍ବର 4କୁ। ଓକେ, ବା 64 ନମ୍ବର, ଏଇଟା 60ରୁ ଆରମ୍ଭ ହେଇଛି ସିରିଏଲ୍, ତ 64 ନମ୍ବର। 13,013 ସଂଖ୍ୟାଟି 13 ଦ୍ୱାରା ବିଭାଜିତ ହେଉଅଛି, 14ରେ ଆରମ୍ଭ ଏବଂ 13 ଦ୍ୱାରା ବିଭାଜନ ହେଉଥିବା 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? ଦେଖ, ୟାକୁ ଯଦି ଆମେ ପିଲାମାନେ ହରଣ କରିକି ଦେଖିବା ତାହେଲେ ଯାଇକି ଜାଣିହେବ। ଯେହେତୁ 13,013 13ରେ ବିଭାଜ୍ୟ ହେଉଛି ଆଉ ଆମର 14ରେ ଆରମ୍ଭ କିନ୍ତୁ 13 ଦ୍ୱାରା ଛିଣ୍ଡୁଥିବ। ଦେଖ, ପ୍ରଥମେ ଅପସନ୍ 1କୁ ଦେଖ, 14040, ଆଗକୁ ଆମେ କେତେରେ ହରଣ କରିବା? ୟାକୁ ଆମେ 13ରେ ହରଣ କରିବା। 13ରେ ଛିଣ୍ଡି ଯାଉଥିବ କହୁଛି 13, ତ ଇଏ ଆସିଲା 13 କେ 13, ତ 1 0 13 0 0, ଦେନ୍ 1 0 4, 13 ଅଷ୍ଟା 104, 104ରୁ 104 ଗଲେ 0, ତାପରେ ଓହ୍ଲେଇଲା 0, ଇଏ 0 0 ଆସିଲା ଆନ୍ସର୍। ତାହେଲେ ବିଭାଜ୍ୟ ହେଉଛି କି ନାହିଁ? ହେଇଯାଉଛି। ତେଣୁ ଆଉ ଦ୍ୱିତୀୟଟା ପରୀକ୍ଷା କରିବା ଦରକାର ନାହିଁ। ଆମର ଯେଉଁ ଅପସନ୍ 1 ରହିଛି, ଅପସନ୍ 1 ଆସିବ 64 ନମ୍ବରର କରେକ୍ଟ ଆନ୍ସର୍। ଓକେ, କୋଶ୍ଚିନ୍କୁ ଭଲ ଭାବରେ ପଢ଼ିକି ଆନ୍ସର୍ କରିବ। ନେକ୍ସଟ ଆମେ ମୁଭ୍ କରିଯିବା କ୍ୱେଶ୍ଚନ୍ ନମ୍ବର 65କୁ। 5.125କୁ ଏକ ଭଗ୍ନାଂଶରେ ପରିଣତ କଲେ କେତେ ହେବ? ଦେଖ, 5.125, ତ 5କୁ 5 ତ ନିହାତି ରହିବ, ଯେହେତୁ ପୂର୍ଣ୍ଣ ସଂଖ୍ୟା ଅଛି। ତ ଦଶମିକ 125କୁ ଆମେ ଲେଖିପାରିବା 125 ବିଭକ୍ତ 1000। ଭଗ୍ନାଂଶରେ ଲେଖିଲେ ଏତିକି ହେବ। ୟାକୁ କାଟିଦିଅ, 125 କେ 125, 125 ଅଷ୍ଟା, ତା ତ କେତେ ଆସିଲା? 5.1 ବିଭକ୍ତ 8। ଦେଖ, 5.1 ବିଭକ୍ତ 8 ଆମର ଅପସନ୍ 3ରେ ଆଭେଲେବୁଲ୍ ଅଛି। ତେଣୁ 65ର ଯେଉଁ କରେକ୍ଟ ଆନ୍ସର୍ ଆସିବ, ସିଏ ହେବ ଅପସନ୍ 3। ଓକେ, ଆଗକୁ ବଢ଼ିବା କ୍ୱେଶ୍ଚିନ୍ ନମ୍ବର 6କୁ। ଦେଖ, ଇଏ ମଧ୍ୟ ଭଲ ଗଣିତରେ ଦେଇଛି। 6 ନମ୍ବର ଯେଉଁଟା କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ? ସେ ପଚାରିଛି ଯେ 2 ବିଭକ୍ତ 9, 4 ବିଭକ୍ତ 3 ଆଉ 6 ବିଭକ୍ତ 18ର ଯୋଗଫଳ କେତେ ହେବ ସେ ପଚାରିଛି। ଏଠି ଦେଲା କେତେ? 2 ବିଭକ୍ତ 9, ଦିନେ ଦେଲା 4 ବିଭକ୍ତ 3, ତାପରେ ଦେଲା 6 ବିଭକ୍ତ 18। ଓକେ, 3 9 18 ଲସାଗୁ କେତେ ଯିବ? ନିହାତି 18 ଯିବ। 18କୁ 9ରେ ହରିଲେ 2, 2 ଦୁଗୁଣେ 4, 18କୁ 3 ହରିଲେ 6, 6 ଚଉକୁ 24, 18କୁ 18 ହରିଲେ 1, 6 କେ 6, 6 4 10, 24 10 34, 34 ବାଇ 18, 2ରେ କଟିଲେ 17, 2ରେ କଟିଲେ 9, ତାହେଲେ କେତେ ଆସିଲା? 17 ବିଭକ୍ତ 9। 17 ବିଭକ୍ତ 9 କେଉଁ ଅପସନ୍ରେ ଆଭେଲେବୁଲ୍ ଅଛି? ଅପସନ୍ ନମ୍ବର 1। ତେଣୁ 66ର ଯେଉଁ କରେକ୍ଟ ଆନ୍ସର୍ ଆସିବ, ସିଏ ହେବ ଅପସନ୍ ନମ୍ବର 1। ଠିକ୍ ଅଛି, ତାପରେ ନେକ୍ସଟ ଆମେ ମୁଭ୍ କରିବା 7 ନମ୍ବର କ୍ୱେଶ୍ଚିନ୍କୁ। ଓକେ, 7 ନମ୍ବର କ୍ୱେଶ୍ଚିନ୍ କ'ଣ ନା ସେ ଦେଇଛି 10 ମିଟର 10 କିମିର କେତେ ପ୍ରତିଶତ ହେବ। 10 ମିଟର ଦେଇଛି, ତାହେଲେ ଆମକୁ ଏ ଯେଉଁ 10 କିଲୋମିଟର ଦେଇଛି ଆକୁ ମିଟର କରିବାକୁ ପଡ଼ିବ। ତାହେଲେ 10 ମିଟର ବାଇ 10 କିଲୋମିଟର, ତା ଅର୍ଥ 10,000 ମିଟର। ସିଏ ପଚାରିଛି କେତେ ପ୍ରତିଶତ ହେବ, ତା ଅର୍ଥ ଗୁଣନ 100। ଏଠି ଦୁଇଟା ଶୂନ, ଦୁଇଟା ଶୂନ, ଏଠି ଗୋଟେ ଶୂନ, ଗୋଟେ ଶୂନ। 1 ବିଭକ୍ତ 10କୁ ଦଶମିକରେ ଲେଖିଲେ 0.1 ଶତକଡ଼ା। 0.1 ଶତକଡ଼ା କେଉଁଠି ଅଛି ଦେଖ, 0.1 ଶତକଡ଼ା ଅପସନ୍ 1ରେ ଆଭେଲେବୁଲ୍ ଅଛି। ତେଣୁ 67ର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେବ option A. Okay, option A ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଆମେ ମୁଭ୍ କରିବା 68 ନମ୍ବରକୁ। ସେ କହିଛି ଦୁଇଟି ସହମୌଳିକ ସଂଖ୍ୟାର ଗସାଗୁ ହେବ। ଦୁଇଟି ସହମୌଳିକ, ସହମୌଳିକ ମାନେ ଆମେ ଜାଣିବା ଦରକାର ଯେ ମନେକର ଗୋଟେ ସଂଖ୍ୟା ନେଲି 8 ଏବଂ ଆଉ ଗୋଟେ ନେଲି 15, ଇଏ ଦୁଇଟା ପରସ୍ପର ସହମୌଳିକ ବୋଲିକିନା ଆମେ କେମିତି ଜାଣିବା ନା ଏମାନଙ୍କ ଭିତରେ କୌଣସି ସାଧାରଣ ଗୁଣନୀୟକ ନଥିବ। ଓକେ, ସାଧାରଣ ଗୁଣନୀୟକ ଟୋଟାଲ ନାହିଁ, କେବଳ ଯଦି ଥିବ ସାଧାରଣ ଗୁଣନୀୟକ 1। ତେଣୁ ଏମାନଙ୍କର ଗସାଗୁ କେତେ ହେବ? 1 ହେବ। 68ର ଆନ୍ସର ହେଉଛି 4। ନେକ୍ସଟ ଆମେ ମୁଭ୍ କରିବା 69 ନମ୍ବରକୁ। 69 ନମ୍ବର ଗଣିତ ଦେଖ, 8, 12, 20 ଓ 36ର ଲସାଗୁ କେତେ ହେବ? ଦେଖ, 8, 12, 20 ଓ 36, ଠିକ୍ ଅଛି, ତାର ଲସାଗୁ ବାହାର କରିକି ଆମେ ଦେଖିବା। 8, ନେକ୍ସଟ ହେଲା 12, ନେକ୍ସଟ ହେଲା 20, ନେକ୍ସଟ ହେଲା 36ର ଲସାଗୁ। ଲସାଗୁରେ 4, 4 କାହିଁ 2ରୁ ନେବା, ଯେହେତୁ ମୌଳିକ ଗୁଣନୀୟକ 2 ଚଉ 8, 2 ଚଉକ 12, 2 ଦଶ 20, ଇଏ ଗଲା 18। ନେକ୍ସଟ ପୁଣି 2 ଯାଇପାରିବ, 2 ଦୁଗୁଣେ 4, 2 ତିରିକି 6, 2 ପଞ୍ଚା 10, 2 ନୂଆ 18। ଏବେ ଆଉ ଯାଇପାରିବନି। ଲସାଗୁ ଯଦି ବାହାର କରିବା ତାହେଲେ ନେଇପାରିବା ଆଗକୁ ମଧ୍ୟ, ଗସାଗୁ ବାହାର କରିଥିଲେ ଯାଇନଥାନ୍ତା। ଏଠି ନେଇପାରିବା 3, 2କୁ 2, 3କେ 3, 5କୁ 5, 3 3 9। ତାହେଲେ ଲସାଗୁ କେତେ? 2 ଦୁଗୁଣେ 4, 4 ତିରିକି 12, 12 ଦୁଗୁଣେ 24, 24 ପଞ୍ଚା 120, 120 ତିରିକି 360। ତ ଅପସନ୍ 3। ଓକେ, 69ର ଯେଉଁ ଆନ୍ସର୍ ଆସିବ ସିଏ ହେବ ଅପସନ୍ 3। ତାପରେ ନେକ୍ସଟ ଟାଇମ୍ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 70। ଓକେ, କ୍ୱେଶ୍ଚିନ୍ ନମ୍ବର 70କୁ ଆମେ ମୁଭ୍ କରିବା। ଠିକ୍ ଅଛି, ଦେଖ ଏଠି ସେ ଦେଇଛି 6 ମିଶାଣ 6 ମିଶାଣ 6 ଗୁଣନ 6 ହରଣ 6। ତ ୟାକୁ ଆମେ ଯଦି ସଲ୍ଭ କରିବା, ଏଇ 6କୁ 6ରେ ଆଗ ହରଣ କରିବା, ହରଣ କଲେ କେତେ ଆସିବ ନା 1 ଆସିବ। ତାପରେ ଏଠି ରହିଲା 6 ମିଶାଣ 6 ମିଶାଣ 6 ଗୁଣନ 1, 6 କେ 6, 6 6 12, 6 18 ଆସୁଛି। ଓକେ, 18 କିନ୍ତୁ ଅପସନ୍ରେ ନାହିଁ, ତ ଏଇଟା ଭୁଲ ଅଛି ଆମର ଯେଉଁଟା ରହିଛି କୋଶ୍ଚିନ୍ଟି। 18 ଏହାର ଉତ୍ତର ଆସିବ, କିନ୍ତୁ 18 ଉତ୍ତର ଏହାର ଦେଇନାହିଁ। ଓକେ, ଇଏ ଗଲା 70 ନମ୍ବର। ନେକ୍ସଟ ଟାଇମ୍ ମୁଭ୍ କରିବା 71 ନମ୍ବରକୁ। 20.2କୁ 18.1ରେ ଗୁଣନ କରି ଗୁଣଫଳକୁ ପୂର୍ଣ୍ଣ ସଂଖ୍ୟାରେ ପରିଣତ କଲେ ପରିମାଣ ହେବ। 20.2କୁ 18.01, ଦେଖ 18.01କୁ 1801 ଆଉ 20.2କୁ 202 ନେଇକି ଗୁଣନ କରିବା। 2 କେ 2, 2 0 0, 18 ଦୁଗୁଣେ 36, 0 0 0 0, ଇଏ ବି ହେବ କେତେ? 0, ଇଏ ହେବ 6, ଇଏ ହେବ 3। କେତେ ଆସିଲା? 2 0 8 3 6 3। ଯଦି ଆମେ ଏଠି ଦଶମିକ ଦେବା, ଏଠି ଗୋଟେ ଛାଡ଼ିକି ଅଛି, ଏଠି ଦୁଇଟା ଛାଡ଼ିକି, ତେଣୁ ତିନିଟା ଛାଡ଼ିକି ଦଶମିକ, 363.802, ତାକୁ ଆମେ ଆପ୍ରୋକ୍ସିମେଟଲି 364 ନେଇପାରିବା। ତେଣୁ 71ର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେବ ଅପସନ୍ 3। ଓକେ, ଅପସନ୍ 3 ଆସିବ ତାର କରେକ୍ଟ ଆନ୍ସର୍। ନେକ୍ସଟ ଟାଇମ୍ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 72କୁ। ଏହି କ୍ରମରେ ରକ୍ଷା କଲେ ଶେଷ ଧାଡ଼ିଟି କ'ଣ ହେବ ବୋଲି ସେ ପଚାରିଛି। ଠିକ୍ ଅଛି, ବହୁତ ବଢ଼ିଆ କ୍ୱେଶ୍ଚିନ୍ ଅଛି। ଏଠି ଦେଲା 25, ଏଠି ଦେଲା 50, ଏଠି ଦେଲା 53। କ'ଣ ହେଇଥିବ ଦେଖ, 25ରୁ 50 କେମିତି ହେଲା? ଗୁଣନ 2। 50ରୁ 53 କେମିତି ହେଲା? ମିଶାଣ 3। ଏଠି ବି ସେମିତି 26 ଦୁଗୁଣେ 52, ଆଉ 52ରେ ପୁଣି 3 ମିଶିଯାଇଛି 55। ତାହେଲେ 25 ସେମିତି ହେଲା, 26 ସେମିତି ହେଲା, 27 ହେଲା, ତାପରେ କେତେ ହେବ? 28। ଯଦି 28 ହେବ, ଏଠି ନେକ୍ସଟ କେତେ ହେବ? 28 ଗୁଣନ 2, 28 ଦୁଗୁଣେ କେତେ? 56। ତା ଅର୍ଥ 56 ମିଶାଣ 3, ତା ଅର୍ଥ 28 ଦୁଗୁଣେ 56, ଇଏ 59, ଇଏ 28, 28 56 59, 28 56 59 କୋଉଠି ଅଛି? 28 56 59 ଅଛି ଏଇଠି 2 ନମ୍ବର ଅପସନ୍ରେ। ଓକେ, 2 ନମ୍ବର ଅପସନ୍ ହେଉଛି ଆମର କରେକ୍ଟ 72ର। ନେକ୍ସଟ ଟାଇମ୍ ମୁଭ୍ କରିବା 73 ନମ୍ବରକୁ। 73 ନମ୍ବର କ'ଣ ଦେଇଛି? ସେ କହିଲା 120 ମିଟର ଗୁଣନ 160 ମିଟର ବିଶିଷ୍ଟ ଆୟତକାର କ୍ଷେତ୍ରକୁ 40 ମିଟର ଇଣ୍ଟୁ 60 ମିଟର ବିଶିଷ୍ଟ କେତୋଟି ଆୟତକାର କ୍ଷେତ୍ରରେ ଭାଗ କରାଯାଇପାରିବ? ତାହେଲେ ମୋଟ ଆୟତ କ୍ଷେତ୍ର ଯେଉଁଟା ଦେଇଛି ତାର କ୍ଷେତ୍ରଫଳ ବାହାର କର, 120 ଗୁଣନ 160। ଛୋଟଟାର ବାହାର କର, 40 ଗୁଣନ 60। ତାପରେ ହରଣ କର। ତ 0କୁ 0 କଟିଗଲା, 4 ତିରିକି 12, 0କୁ 0 କଟିଗଲା, 3 ଦୁଗୁଣେ 6, 2କୁ 16 କାଟିଲେ 8। ଉତ୍ତର କେତେ ଆସିଲା? 8। ତେଣୁ ଅପସନ୍ 4 ହେବ ୟାର କରେକ୍ଟ ଆନ୍ସର୍। ଓକେ, ତ 73ର ଯେଉଁ ଆନ୍ସର୍ ଆସିବ ସେ ହେବ ଅପସନ୍ 4। ଠିକ୍ ଅଛି, ଆଶା କରୁଛି ଆଜିର ଗଣିତ ଗୁଡ଼ିକ ସମସ୍ତେ ବୁଝିପାରିଥିବ। ଯଦି ବୁଝିପାରିଛ, ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥାଅ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ତୁମେ ସବୁ ନବୋଦୟ ଏବଂ ଆଦର୍ଶର କ୍ଲାସ୍ ଗୁଡ଼ିକ କରିପାରିବ। ତୁମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you all of you.